ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ଜଣା ଅଜଣା ବହିର ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ବିଷୟଟିକୁ ପଢ଼ିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ, କାରଣ ଆମ ଓଡ଼ିଶାର କେଉଁଠି କେଉଁ ଜାଗାରେ କ'ଣ ଅଛି ଆମେ ସବୁ ତାକୁ ଜାଣିପାରିବା। ତେଣୁ ଏ ବିଷୟଟିକୁ ତୁମେମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ କ'ଣ କ'ଣ ଦେଇଛି ଜାଣିବା। ତୁମେ ଜାଣିଥିବ ଓ ଦେଖିଥିବା କେତୋଟି ମୁଖ୍ୟ ସହର ବା ଦର୍ଶନୀୟ ସ୍ଥାନର ତାଲିକା କରି ତଳେ ଲେଖିବାକୁ କହିଛି। ତୁମେମାନେ ଜାଣିଥିବ, କ'ଣ ସବୁ ବୁଲିଥିବ। ତାହେଲେ ମୁଖ୍ୟ ସହର ଆଉ ତା ଦର୍ଶନୀୟ ସ୍ଥାନର ନାମ ଦେଇଦେଇଛି। ଯେମିତି ଗୋଟେ ପାରାଦ୍ୱୀପ, ସେ କ'ଣ ନା ବନ୍ଦର, ତାର ବିଶେଷତ୍ୱ ହେଲା। ସେଇଭଳି ଆଉ କ'ଣ ସବୁ ଆମେ ମୁଁ ଗୋଟେ ମନକୁ ଲେଖିଛି। କୋଣାର୍କ, ସେ ସୂର୍ଯ୍ୟଙ୍କ ମନ୍ଦିର। ବାରିପଦା କ'ଣ ନା ଶିମିଳିପାଳ ଜୈବମଣ୍ଡଳ। ଚାନ୍ଦିପୁର ହେଲା ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି। ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନେକ ସହର ଦର୍ଶନୀୟ ସ୍ଥାନ ଅଛି। ଆସ ସେଗୁଡ଼ିକ ବିଷୟରେ ଜାଣିବା। କଟକ ସହର। କଟକ ଏକ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା। ବାରବାଟୀ ଦୁର୍ଗ, କାଠଯୋଡ଼ି ପଥରବନ୍ଧ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଓଡ଼ିଶାର ସର୍ବବୃହତ୍ ଶିକ୍ଷାୟତନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଦି ଏଠାରେ ଅଛି। ଏହି ସହର ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳ ଅଟେ। କଟକ ସହର ରୂପା ତାରକସି କାମ ପାଇଁ ଭାରତ ପ୍ରସିଦ୍ଧ। ତେଣୁ କଟକ ସହର ବିଷୟରେ ଆମେ ଜାଣିଲେ କେତେ କ'ଣ ଅଛି। ତେଣୁ ତୁମେମାନେ ଆକୁ ଭଲସେ ଧ୍ୟାନ ସେ ବିଷୟଟିକୁ ପଢ଼ିଲେ ଓଡ଼ିଶା ବିଷୟରେ ବହୁତ ଜ୍ଞାନ ଅର୍ଜନ କରିବ। ତାପରେ ଦେଇଛି ଭୁବନେଶ୍ୱର। ଆମ ରାଜ୍ୟର ରାଜଧାନୀର ନାମ ଭୁବନେଶ୍ୱର, ଏ ତ ପିଲାମାନେ ସମସ୍ତେ ଜାଣିଥିବ। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ଆମ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟମାନ ଅଛି। ସେଥିମଧ୍ୟରୁ ରାଜଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଦୂରଦର୍ଶନ କେନ୍ଦ୍ର ଆଦି ପ୍ରଧାନ। ଏହି ସହରରେ ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟି ଅଛି। ନନ୍ଦନକାନନଠାରେ ଏକ ଚିଡ଼ିଆଖାନା, ଉଦ୍ଭିଦ ଉଦ୍ୟାନ ରହିଅଛି। ଏତଦ୍ ବ୍ୟତୀତ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଖଣ୍ଡଗିରିରେ ଥିବା ଜୈନ ମନ୍ଦିର, ଉଦୟଗିରିରେ ଥିବା ହାତୀ ଗୁମ୍ଫା ଆଦି ପ୍ରାଚୀନ। ଧଉଳଗିରିଠାରେ ଅଶୋକଙ୍କ ଶିଳାଲିପି ଦେଖାଯାଏ। ସେଠାରେ ଥିବା ଶାନ୍ତିସ୍ତୂପ ସତ୍ୟ, ଅହିଂସା, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରେ। ତାପରେ ଖୋର୍ଦ୍ଧା ଜିଲ୍ଲା ପଢ଼ିବା। ଖୋର୍ଦ୍ଧା ଏକ ଇତିହାସ ପ୍ରସିଦ୍ଧ ସହର। ତନ୍ତବୁଣା ଲୁଗା ପାଇଁ ଏହା ପ୍ରସିଦ୍ଧ। ଏଠାରେ ଥିବା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ, ବରୁଣେଇ ପାହାଡ଼, କାଇପଦରର ବାବା ବୁଖାରୀ ଓ ଅଟ୍ରିର ଉଷ୍ଣ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ତାପରେ ଆମେ ପଢ଼ିବା ବ୍ରହ୍ମପୁର। ବ୍ରହ୍ମପୁର ଓଡ଼ିଶାର ଏକ ବଡ଼ ସହର, ବ୍ୟବସାୟ କେନ୍ଦ୍ର। ଏହି ସହର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପାଟ ଲୁଗା, ସୁନା ରୂପାର ଗହଣା ପାଇଁ ଏହି ସହରଟି ପ୍ରସିଦ୍ଧ। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଛି। ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ମଧ୍ୟ ଅବସ୍ଥିତ। ପୁରୀ। ପୁରୀ ଏକ ତୀର୍ଥସ୍ଥାନ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାକାର ସମୁଦ୍ର ବେଳାଭୂମି ଓ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସିଥାନ୍ତି। କୋଣାର୍କ। କୋଣାର୍କ ବଙ୍ଗୋପସାଗର କୂଳରେ ମଧ୍ୟ ଅବସ୍ଥିତ। ଏଠାରେ ସୂର୍ଯ୍ୟଙ୍କର ମନ୍ଦିର ଅଛି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ଏହାକୁ ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ପ୍ରତିଦିନ ଏଠାକୁ ଆସିଥାନ୍ତି। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଇଛି ଯାଜପୁର। ଯାଜପୁର ଏକ ବଡ଼ ସହର। ଏଠାରେ ମା ବିରଜାଙ୍କ ମନ୍ଦିର ଓ ଦଶାଶ୍ୱମେଧ ଘାଟ ଅଛି। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। ସମ୍ବଲପୁର। ସମ୍ବଲପୁର ଗୋଟିଏ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା ଅଟେ। ମହାନଦୀ କୂଳରେ ଏହି ସହର ଅଛି। ଏଠାରେ ସମଲେଇଙ୍କ ମନ୍ଦିର ଅଛି। ମଠା, ଟସର, ସମ୍ବଲପୁରୀ ଶାଢ଼ୀ ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ଅଛି। ରାଉରକେଲା। ରାଉରକେଲା ଏକ ବଡ଼ ସହର। ଏଠାରେ ଇସ୍ପାତ କାରଖାନା, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ ହନୁମାନ ବାଟିକା ଅଛି। ଏହି ସହର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଇଛି ତାଳଚେର। ତାଳଚେର ଏକ ବଡ଼ ସହର। ଏଠାରେ କୋଇଲା ଖଣି ଓ ଭାରୀ ଜଳ କାରଖାନା ଓ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି। ଏହି ସହର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ବାରିପଦା। ବାରିପଦା ସହର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ମଠା ଓ ଟସର ଲୁଗା ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଛି। ଶିମିଳିପାଳ ଜୈବମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ। ଏହା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। ତାପରେ ଦେଇଛି ପାରାଦ୍ୱୀପ। ପାରାଦ୍ୱୀପ ଆମ ଦେଶର ବୃହତ ଗଭୀରତମ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ସାର କାରଖାନା ଅଛି। ପାରାଦ୍ୱୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଚାନ୍ଦିପୁର। ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ରହିଛି। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏହିପରି ଆଉ କୌଣସି ମୁଖ୍ୟ ସହର ଓ ଦର୍ଶନୀୟ ସ୍ଥାନ ବିଷୟରେ ତୁମେ ଯଦି ଜାଣିଛ, ତେବେ ତାହାର ଏକ ତାଲିକା କରି ଲେଖ। ଆଉ କ'ଣ ସବୁ ଅଛି ମୁଁ ତୁମମାନଙ୍କୁ କହିଦେଉଛି। ତୁମେ ଯଦି କିଛି ଜାଣିଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ।
ଆଉ ଅଛି ବୈତରଣୀ ନଦୀ କୂଳରେ ଅବସ୍ଥିତ ଆଖଣ୍ଡଳମଣି ମନ୍ଦିର, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ରେମୁଣାର କ୍ଷୀରଚୋରା ଗୋପୀନାଥ, କଳାହାଣ୍ଡିର ମାଣିକେଶ୍ୱର ମନ୍ଦିର, ବ୍ରହ୍ମଗିରିର ଅଲାରନାଥ ମନ୍ଦିର ଇତ୍ୟାଦି ରହିଛି। ତାପରେ ଦେଖ, ପ୍ରଶ୍ନ କ'ଣ ଦେଇଛି? କେଉଁ ସ୍ଥାନ କାହିଁକି ପ୍ରସିଦ୍ଧ? ତଳେ ଦିଆଯାଇଥିବା ଘରୁ ଖୋଜି ନିଜ ଖାତାରେ ଆମେ ଲେଖିବା। ସ୍ଥାନର ସବୁ ନାଁ ଦେଇଦେଇଛି ଆଉ ପ୍ରସିଦ୍ଧ ସ୍ଥାନ କେଉଁ କେଉଁଥିପାଇଁ ପ୍ରସିଦ୍ଧ ଆମେ ତାକୁ ସବୁ ଲେଖିବା। ଦେଖ, ଚାନ୍ଦିପୁର। ଚାନ୍ଦିପୁର କାହିଁକି ପ୍ରସିଦ୍ଧ ନା କ୍ଷେପଣାସ୍ତ୍ର ଘାଟି। ପାରାଦ୍ୱୀପ ବନ୍ଦର ପାଇଁ ପ୍ରସିଦ୍ଧ। ଯାଜପୁର ବିରଜାଙ୍କ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ବ୍ରହ୍ମପୁର ପାଟ ଲୁଗା ଓ ସୁନା ରୂପା ଗହଣା, ଖୋର୍ଦ୍ଧା ତନ୍ତବୁଣା ଲୁଗା ପାଇଁ ପ୍ରସିଦ୍ଧ। ଭୁବନେଶ୍ୱର ସଚିବାଳୟ ଓ ବିମାନ ଘାଟି ପାଇଁ ପ୍ରସିଦ୍ଧ। କଟକ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଓ ବାରବାଟୀ ଦୁର୍ଗ ପାଇଁ ପ୍ରସିଦ୍ଧ। ବାରିପଦା ମଠା ଓ ଟସର ଲୁଗା ପାଇଁ ପ୍ରସିଦ୍ଧ। ତାଳଚେର କୋଇଲା ଖଣି ଓ ସାର କାରଖାନା ପାଇଁ ପ୍ରସିଦ୍ଧ। ରାଉରକେଲା ଇସ୍ପାତ ଓ ସାର କାରଖାନା ପାଇଁ ପ୍ରସିଦ୍ଧ। ସମ୍ବଲପୁର ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧ। ତାପରେ 2 ନମ୍ବର ଦେଇଛି, ତୁମେ ଯଦି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଯିବ, ସେଠାରେ କେଉଁ କେଉଁ ପ୍ରଧାନ ସହର ଦେଖିବ, ସେଗୁଡ଼ିକ କାହିଁକି ପ୍ରସିଦ୍ଧ ତଳ କୋଠରୀରେ ଲେଖ। ଏଇଟା ମୁଁ ଦେଇଛି ଜଗତସିଂହପୁର ଦେଇଦେଇଛି, ପାରାଦ୍ୱୀପ ପ୍ରଧାନ ସହର ଆଉ କାହିଁକି ପ୍ରସିଦ୍ଧ ଦେଇଛି। ତ କ'ଣ ହେବ? ଗୋଟେ ଉଦାହରଣ ଦେଇଦେଇଥିଲା ସେ ଜଗତସିଂହପୁର ଜିଲ୍ଲା କାହିଁକି ପ୍ରସିଦ୍ଧ ନା ପ୍ରଧାନ ସହର ହେଉଛି କ'ଣ? ପାରାଦ୍ୱୀପ ହେଉଛି ଜଗତସିଂହପୁର ପ୍ରଧାନ ସହର, ଆଉ ପ୍ରସିଦ୍ଧ ହେଉଛି ବନ୍ଦର ପାଇଁ। ସେମିତି ଭଦ୍ରକ ଜିଲ୍ଲାର ପ୍ରଧାନ ସହର ହେଲା ଧାମରା, ସେ ପ୍ରସିଦ୍ଧ ହେଉଛି ବନ୍ଦର ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ପ୍ରଧାନ ସହର କେନ୍ଦ୍ରାପଡ଼ା, ସେ ପ୍ରସିଦ୍ଧ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀ ବଳଦେବଜୀଙ୍କ ମନ୍ଦିର ପାଇଁ। ଗଞ୍ଜାମ ଜିଲ୍ଲା ପ୍ରଧାନ ସହର ବ୍ରହ୍ମପୁର, ସେ ପ୍ରସିଦ୍ଧ ହେଲା ପାଟ ଓ ସୁନା ରୂପାର ଗହଣା ପାଇଁ ପ୍ରସିଦ୍ଧ। ତାପରେ 3 ନମ୍ବର ଦେଇଛି, ତୁମ ଜିଲ୍ଲାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି ଲେଖ। ତାହେଲେ ଆମେ କ'ଣ କରିବା? ତାହେଲେ ମୁଁ ଏଠି ଗୋଟେ ଜିଲ୍ଲା ଭଦ୍ରକ ଜିଲ୍ଲା ଦେଇଛି। ତାହେଲେ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ମନ୍ଦିର ଆରଡ଼ିରେ ଅଛି, ଧାମରା ବନ୍ଦର ରହିଛି, ଆଉ ହ୍ୱିଲର ଦ୍ୱୀପପୁଞ୍ଜରେ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ରହିଛି। ମୁଁ ଗୋଟେ ମନକୁ ଭଦ୍ରକ ଜିଲ୍ଲା ଲେଖିଛି। ତୁମେମାନେ ନିଜ ନିଜ ଜିଲ୍ଲାରେ କ'ଣ ଦର୍ଶନୀୟ ସ୍ଥାନ ଅଛି ତାକୁ ଲେଖିବ। ତେଣୁ ପିଲାମାନେ, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.